ଉଦୟଗିରି CDPO Lalita Pujari. ଏଇଠି ଯେଉଁ 1/8/2022ରେ ଯେଉଁ ପେପରରେ ସମ୍ବାଦରେ ବାହାରିଥିଲା, ଅନ୍ଧାରୀ ମୂଲ୍ୟକ ପୁରୁଣା ପାଣି ଚିକିତ୍ସା ପାଇଁ ଚେଙ୍କ ମଦ ଜିଅନ୍ତା କୁକୁଡ଼ା ପୂଜା ତ ବାହାରିଥିଲା, ସେଇଟା ଇଏ ଇନକ୍ୱାରି କରିବା ପାଇଁ ବୋଲି ମୁଁ ଯାଇଥିଲି। ପ୍ରକୃତରେ କ'ଣ ସିଚୁଏସନ୍ ସେଠି ଦେଖିବା ପାଇଁ ବୋଲି ମୁଁ ଯାଇଥିଲି। ସେ ଏରିଆକୁ ଦେଖିଲି ଆଉ ଲୋକ ରାସ୍ତାଘାଟ ତ ସରକାରଙ୍କ ତରଫରୁ ହେଇଛି, କିନ୍ତୁ ପାଣି ଟିକେ ଧୋଇ ହେଇଯାଇଛି। ଆଉ ଟିକେ ଇଏ କରିଦେଲେ, ଠିକ୍ କରିଦେଲେ ହେଇଯିବ। ଆଉ ଲୋକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କଲି, ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ଆଉ ଆମ ସ୍କିମ୍ ତରଫରୁ କ'ଣ ପାଉଛନ୍ତି କି ନାହିଁ ଟିକେ ବୁଝିଲି। ଆଉ ପିଲାମାନଙ୍କୁ ଶିକ୍ଷା ଉପରେ ସମସ୍ତଙ୍କୁ ଟିକେ ଷ୍ଟ୍ରେସ୍ ଦେବା ପାଇଁ କହିଲି। ପରିଷ୍କାର ପରିଚ୍ଛନ୍ନ ଏ ଯାକ ସବୁ ଉପରେ ଟିକେ ଲୋକମାନଙ୍କୁ ଷ୍ଟ୍ରିମ୍ ଲାଇନ୍ ଆସିବା ପାଇଁ ବୋଲି ବୁଝେଇଲି। ତାପରେ ଆସିଲୁ। ଆଉ କିନ୍ତୁ ରାସ୍ତାଘାଟ ଟିକେ ଠିକ୍ ହେଲେ ସବୁ ବେନିଫିସିଆରୀ।
ତ ଆପଣ କେତେ କିଲୋମିଟର ଚାଲିକି ଗଲେ ମ୍ୟାଡ଼ାମ?
କେତେ କିଲୋମିଟର ମାନେ ଆମେ ରାମଗଡ଼ ପାର ପରଠୁ ଗାଡ଼ି ରଖିକିରି ଆମେ ଯାଇଥିଲୁ। 12 କିଲୋମିଟର ଏମିତି ହେବ। ରାସ୍ତା ହେଇଛି, DRDA ତରଫରୁ ରାସ୍ତା ହେଇଛି। କିନ୍ତୁ ପାଣି ଧୋଇ ହେଇଯାଇଛି।
ଓ, ତ ଗାଡ଼ି ଯାଉନି?
ହଁ, ଫୋର୍ ହ୍ୱିଲର ଗାଡ଼ି ଯିବନି, ରାସ୍ତା ଧୋଇ ହେଇଯାଇଛି ତ ସେଥିପାଇଁ ଆମେ ଗାଡ଼ି ନେଲୁ, ରଖିଦେଲୁ ସେଠି।
ତ ସେ ସ୍ଥାନରେ ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ କି ଗର୍ଭବତୀ ମାନଙ୍କର କୌଣସି ଅସୁବିଧା ହୁଏ, ସେମାନେ କେମିତି କରନ୍ତି?
ସେମାନେ ଚାଲିକି ହିଁ ଆସୁଥିବେ ବୋଧେ। ଚାଲିକି ଆସୁଥିବେ, କାହିଁକି ନା ପାଣି ଧୋଇ ହେଇଯାଇଛି ରାସ୍ତାଟା, ଆସିବାଟା ଟିକେ କମ୍ପ୍ଲିକେସି ହେବ। ମୋଟର ସାଇକେଲରେ ଆସିଲେ ହେବ। କିନ୍ତୁ ଫୋର୍ ହ୍ୱିଲର କି ଅଟୋ ଫାଟୋ ଯିବାଟା ଟିକେ ମୁସ୍କିଲ। ନାଇଁ, ସରକାରଙ୍କର ଇଏ ସବୁ ସ୍କୁଲ ଅଛି ସେଠି, ସେ ଜାଡାରେ ସ୍କୁଲ ଅଛି, ସେଇଠି ପିଲାମାନଙ୍କୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ, ଆମେ ବି ଯାଇଥିଲୁ। ଲୋକମାନଙ୍କୁ ସବୁ ଆୱାରନେସ୍ କରୁଛୁ, ସେମାନଙ୍କୁ ସବୁ କେମିତି ତାଙ୍କର ପୁଷ୍ଟି ସ୍ୱାସ୍ଥ୍ୟ ଉପରେ କେୟାର ନେବେ, ଆମେ ସବୁ ସଚେତନ କରୁଛୁ, ଆୱାରନେସ୍ କରୁଛୁ।
ଆଉ ଗୋଟେ ବିଷୟ କହିବେ, ଆଉ ଏବେ ପର୍ଯ୍ୟନ୍ତ କୌଣସି ଅଫିସର ଚାଲିକି ଯାଇନାହାନ୍ତି, ପ୍ରଥମ ଥର ଆପଣ CDPO ହିସାବରେ ଯାଇଛନ୍ତି, ଏ ବିଷୟରେ କ'ଣ କହିବେ?
ନା, ଏଇଟା ତ ମୋର ଲୋକାଲ ଏରିଆ, ନିଜ GP block ଏରିଆଟା। ଯେହେତୁ ମୁଁ ମୋର କାମ ଏଇଟା, ମୁଁ ଯାଇଥିଲି, ସେଇଟାରେ କିଛି ଭାବିବାର ନାହିଁ।